ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମ ପଞ୍ଚାୟତ ଅଫିସ ନିକଟ ପଡ଼ିଆରେ ସର୍ବମଙ୍ଗଳମ ପରିବାର ଟ୍ରଷ୍ଟ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ସେ ଗତ ବର୍ଷ ମଧ୍ୟ ଏଇଟା ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତୃତୀୟ ବର୍ଷର କାର୍ଯ୍ୟକ୍ରମ। ଗତ ବର୍ଷ ମଧ୍ୟ ମୋତେ ଆମନ୍ତ୍ରଣ କରିଥିଲେ। ଏ ବର୍ଷ ମଧ୍ୟ ସୌଭାଗ୍ୟବଶତଃ ଏ କାର୍ଯ୍ୟକ୍ରମକୁ ଆସିଛି। ଏଠି ଦେଖୁଛନ୍ତି ଆପଣଙ୍କର ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ହେଇଛି, ତା ଛାଡ଼ିକି ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ହେଇଛି, ତା ଛାଡ଼ିକି ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ମାନଙ୍କୁ ଡାକିକି ସେ ସମ୍ବର୍ଦ୍ଧନା ଦେଉଛନ୍ତି। ଆଉ ଭାରି ସୁନ୍ଦର କାର୍ଯ୍ୟକ୍ରମ। ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ, ସମାଜର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁ ଆମେ କିଛି ଅନ୍ୟକୁ ସହଯୋଗ କରିବା, ଅନ୍ୟକୁ ସାହାଯ୍ୟ କରିବା, ଯାହାକି ସୁରଜ ଦଣ୍ଡପାଟ କରୁଛନ୍ତି। ଧନ୍ୟବାଦ।
ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସର୍ବମଙ୍ଗଳମ ଟ୍ରଷ୍ଟ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ, ମା ଭଗବତୀ ଏବଂ ବିଶ୍ୱନିୟତା ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା ଏବଂ ଅନ୍ୟ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଯୋଗଦେଇ ସାଧାରଣ ଲୋକଙ୍କ ହିତ ସାଧନ କରିବା ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ଯୋଜନାକୁ ଏହି ଟ୍ରଷ୍ଟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସାହାଯ୍ୟ କରୁଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ।
ସୁଜୟ କୁମାର ଦଣ୍ଡପାଟ, ସର୍ବମଙ୍ଗଳ ପରିବାର ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି।
ଆପଣଙ୍କର ଯେଉଁ ମହାଯଜ୍ଞ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜକୁ 16 ବର୍ଷ ହେବ ସର୍ବମଙ୍ଗଳ ପରିବାର ଟ୍ରଷ୍ଟ ସୃଷ୍ଟି ବିଶ୍ୱ ଶାନ୍ତି ମହାଯଜ୍ଞ, ସୃଷ୍ଟିର କଲ୍ୟାଣ ନିମନ୍ତେ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ଏବଂ ରାଜ୍ୟ ସମ୍ବର୍ଦ୍ଧନା ମହୋତ୍ସବ ଆମେ ଗରିବ ଦୁଃଖୀ ଗରିବଙ୍କର ସେବା ମଧ୍ୟ 16 ବର୍ଷ ହେଲା ଆମେ କରିଆସୁଛୁ।
କେତେ ଦିନ ଧରି ଆପଣଙ୍କର ଏଇ ମହାଯଜ୍ଞ ହେଉଛି?
ମହାଯଜ୍ଞ 16 ବର୍ଷର ଏଇଟା ପୁରିଲା ଏବଂ ପ୍ରତ୍ୟେକ ବର୍ଷ ମାଘ ମାସରେ 5 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଆମେ ଆୟୋଜିତ କରୁ।
ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ସବୁ ସମାଜସେବୀ ଭାଇ ଭଉଣୀମାନେ, କୋଉଠୁ କୋଉଠୁ ଆସିଛନ୍ତି, ସେମାନଙ୍କୁ କ'ଣ କହିବେ?
ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲା ଏବଂ ରାଜ୍ୟ ବାହାରୁ ପ୍ରତ୍ୟେକ ସମାଜସେବୀ, ଆଇନଜୀବୀମାନେ ମଧ୍ୟ ଆସନ୍ତି ଏବଂ ସେମାନଙ୍କୁ ସମ୍ମାନିତ ମଧ୍ୟ ସର୍ବମଙ୍ଗଳ ପରିବାର ଟ୍ରଷ୍ଟ ତାଙ୍କର ଅବଦାନ ଏବଂ ସମାଜ ପାଇଁ ଯେଉଁ ସେମାନେ ଯେଉଁ କରୁଛନ୍ତି, ସେଇଥିପାଇଁ ସେମାନଙ୍କୁ ଆମେ ସମ୍ମାନିତ କରୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, କେ ଲାଇଭ୍।